ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପିଜ୍ଜା ରେସିପି। ଆପଣ କେତେ ସହଜରେ ପିଜ୍ଜା ଘରେ ବନେଇ ପାରିବେ, ଆଜି ଆମେ ଜାଣିବା। ତେବେ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 100 ଗ୍ରାମ ପନିର ନେଇଛି, ଏପରି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପନିରକୁ ଗୋଟିଏ ଜାଗାରେ ଆମେ କାଢ଼ି ନେବା। ଏହାକୁ କୋଟିଂ କରିବା ପାଇଁ ବା ପିଜ୍ଜା ଉପରେ ଷ୍ଟଫିଂ ଦେବା ପାଇଁ ଆମେ ଏହାକୁ ମସଲାରେ ପ୍ରଥମେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚରୁ କମ୍ ଲୁଣ ନେଇଛି। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ, 3 ଚାମଚ ସୋରିଷ ତେଲ। ଫ୍ରେଣ୍ଡସ୍, ଏଠି ସୋରିଷ ତେଲ ମୁଁ ବ୍ୟବହାର କରିଛି, ଏହାର ଫ୍ଲେଭର ବହୁତ ଭଲ ଆସିଥାଏ। ପିଆଜ ଓ ରସୁଣର ଅଦାର ପେଷ୍ଟକୁ ଆମେ 1 ଚାମଚ ପକାଇଦେବା। ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ପିଆଜ ରସୁଣ ପେଷ୍ଟ ଅପସନାଲ୍, ଆପଣ ଚାହିଁଲେ ଏଠି ଗୋଲମରିଚ ପାଉଡ଼ର ବି ପକାଇ ପାରିବେ। ଏପରି ଆମେ ସବୁଗୁଡ଼ିକୁ ଗୋଳେଇ ନେବା ଆଉ ଗୋଟିଏ ଜାଗାରେ ବାହାର କରିନେବା। ଆଉ ପିଜାରେ ଷ୍ଟଫିଂ ଦେବା ପାଇଁ ଆମେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି ଆଉ ପିଆଜକୁ ବି ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ତାକୁ ବି ମସଲାରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏପରି ମୁଁ ଗୋଟେ ପିଆଜ ଲମ୍ବା ଲମ୍ବା କାଟିଛି ଆଉ ହାଫ୍ କ୍ୟାପ୍ସିକମ୍ ଏପରି ଲମ୍ବା ଲମ୍ବା କାଟି ନେଇଛି ଆଉ ଟମାଟରକୁ ମଧ୍ୟ କାଟି ନେଇଛି, କିନ୍ତୁ ଏହା ପରେ ବ୍ୟବହାର କରିବା। ଏପରି ମସଲାରେ ବି ସେଗୁଡ଼ିକୁ ଗୋଳେଇ ନେବା। ତାପରେ ଆମେ ଗୋଟିଏ ତାୱା ଗରମ କରିନେବା କିମ୍ବା ଆପଣ କଡ଼େଇ ବି ବ୍ୟବହାର କରିପାରିବେ। ପ୍ରଥମେ ପନିର ଗୁଡ଼ିକୁ ଟିକେ ଭାଜି ନେବା। ତାୱା ପୁରା ଗରମ କରିକି ସେଥିରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ବେଶୀ ତାକୁ ଲାଲ ହେବା ପାଇଁ ଦେବାନି କିମ୍ବା ବେଶୀ ଭାଜିବାନି, ତାକୁ ଟିକେ ହାଲକା ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଆମେ ସାଙ୍ଗେ ସାଙ୍ଗେ ତାକୁ ଓଲଟି ନେବା। ଏହା ଜଷ୍ଟ ଖାଲି ମସଲା ଗୁଡ଼ିକ ପନିରରେ ଭଲ ଭାବରେ ଲାଗିଯିବା ପାଇଁ ଆମେ ଏହାକୁ ତତଉଛେ କିମ୍ବା ଟିକେ ଭାଜି ନେଉଛେ। ଆଉ ୟାର ଫ୍ଲେଭରଟା ବି ବହୁତ ଭଲ ଆସିଥାଏ। ଆପଣ ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏହାପରେ ଆମେ ଗୋଟେ ପ୍ଲେଟ୍ରେ ସବୁଗୁଡ଼ିକୁ କାଢ଼ି ନେବା। ଏହିପରି ଆମେ ପିଆଜ ଓ କ୍ୟାପ୍ସିକମ୍କୁ ମଧ୍ୟ ଭାଜି ନେବା। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ରଖିବାନି, ଏହାକୁ ଜଷ୍ଟ ଖାଲି ହାଲକା ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଆପଣ ଏହାକୁ କଞ୍ଚା ବି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏମିତି କଲେ ଆପଣଙ୍କର ଫ୍ଲେଭରଟା ବହୁତ ଭଲ ଆସିଥାଏ, ପିଜାର ଫ୍ଲେଭର ବହୁତ ଭଲ ଆସିଥାଏ। ତ ମୁଁ ଏହାକୁ ଏପରି ଟିକେ ସମୟ ଭାଜି ନେଉଛି। ଏହାକୁ ମଧ୍ୟ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ମୁଁ ସେଇ ପ୍ଲେଟ୍ରେ କାଢ଼ି ନେଉଛି। ଏହାପରେ ଆମେ ପିଜାର ଡୋ ବନେଇ ନେବା, ଏହାକୁ ସାଇଡ୍ କରିନେବା। ପିଜାର ଡୋ ବନେଇବା ଭିତରେ ଆମେ ଲୁଣକୁ ଗରମ କରିନେବା। ଗୋଟିଏ କଡ଼େଇ, ଗହରିଆ କଡ଼େଇ ଏପରି ବ୍ୟବହାର କରନ୍ତୁ। ଆଉ ଆଗରୁ ବ୍ୟବହାର ହେଇଥିବା ଲୁଣ ମୁଁ ଏଠି ବ୍ୟବହାର କରିଛି, ମୁଁ କେକ୍ରେ ଏଇ ଲୁଣକୁ ବ୍ୟବହାର କରିଛି। ତ ଏହାକୁ ମଧ୍ୟ ଗରମ କରିନେବା, ଗୋଟେ ଢାଙ୍କୁଣା ଦେଇକି ତାକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିନେବା। ବର୍ତ୍ତମାନ ଏବେ ପିଜାର ଡୋ ବନେଇ ନେବା। ଗୋଟେ ବାଉଲ୍ ମଇଦା ନେଇଦେଲି, ସେଠି ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବା, ହାଫ୍ ଚାମଚରୁ ବି କମ୍ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା।
ଏଠି ମୁଁ 3 ଚାମଚ ଦହି ବ୍ୟବହାର କରିଛି, ଦରକାର ହେଲେ ଆଉ ବ୍ୟବହାର କରିବା। ଏହିପରି ଆମେ ଗୋଳେଇ ନେବା ଆଉ ଏହାର ଗୋଟେ do ବନେଇ ନେବା। ଦେଖନ୍ତୁ, ଏଠି ଆଉ ଦହି ଦରକାର ହେଉଛି। ମୁଁ ଏଠି ବିଲକୁଲ ବି ପାଣି ମିଶାଇନି, ଦହିରେ ହିଁ ଗୋଳେଇଛି। ତ ଆଉ 2 ଚାମଚ ଦହି ଦେବା, ଏପରି do ବନେଇ ନେବା। ମୁଁ ଏଠି ଟୋଟାଲ 5 ଚାମଚ ଦହି ବ୍ୟବହାର କରିଛି। ଭଲ ଭାବରେ ଚିକଣ ହେବା ପାଇଁ ମୁଁ ଏଠି 1 ଚାମଚ ତେଲ ଦେଇଦେଇକି ହାତରେ ଦେଇକି ଏପରି ଗୋଳେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ବି ବହୁତ ଷ୍ଟିକି ଆଉ ବହୁତ ଚିପଚିପା ଲାଗୁଛି। ଏହାକୁ ଆଉ ଟିକେ ଚିକଣ କରିବା ପାଇଁ ହାତରେ ଆଉ ଟିକେ ତେଲ ଦେଇକି ତାକୁ ପୁଣି ଟିକେ ଚକଟି ନେବା। ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଆମର ଡୋଟି ଭଲ ଭାବରେ ଚିକଣ ହେଇଯାଇଛି। ପିଜ୍ଜା do ଏବେ ଭଲ ଭାବରେ ସଫ୍ଟ ହେଇଯାଇଛି, ବେଶୀ ହାର୍ଡ ରଖିବାନି। ଦେଖନ୍ତୁ ଏହିପରି। ଏହାକୁ ଏବେ ଗୋଟେ ବେଲଣା ପଟା ସାହାଯ୍ୟରେ ତାକୁ ଆମେ ରୁଟି ବେଲିଲା ପରି ତାକୁ ଟିକେ ବେଲି ନେବା। ଏହାପରେ କିଛି ମଇଦା ଛିଞ୍ଚିକି ତାକୁ ବେଲନ୍ତୁ, ନହେଲେ ଆପଣଙ୍କ ବେଲଣା ପିଢ଼ାରେ ତା ଚିପକି ଯିବ। ତ ଏପରି ହାଲକା ହାତରେ ତାକୁ ଆମେ ବେଲି ନେବା, ବେଶୀ ଜୋରରେ ପ୍ରେସ୍ କରିବାନି। ଆପଣଙ୍କ କେକ୍ ଟିନ୍ କିମ୍ବା ଆପଣ ଯେଉଁଥିରେ ପିଜ୍ଜା ବନେଇବେ ସେଇ ଅନୁସାରେ ଆପଣଙ୍କ ଗୋଲଟି ବା ରୁଟି ଟିକେ ବେଲି ଦିଅନ୍ତୁ, ପିଜ୍ଜା ଡୋଟି ବନେଇ ନିଅନ୍ତୁ। ଏହାପରେ ଆମେ ଗୋଟେ କଣ୍ଟା ସାହାଯ୍ୟରେ ତାକୁ ଏପରି ଟିକେ ଟିକେ କଣା କରିନେବା। ଯେଉଁଥିରେ ଆପଣ ବନେଇବେ ସେଥିରେ ଟିକେ ତେଲ ଦେଇକି ମଇଦାର ପାଉଡ଼ର ଡଷ୍ଟିଂ କରିକି ଏପରି ଦେଇଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପିଜ୍ଜାଟି ଭଲ ଭାବରେ ବାହାରିଯିବ, ଚିପକିବନି। ଦେଖନ୍ତୁ, ଏହିପରି ଆମେ କରିଦେଲେ। ଏହାପରେ ପିଜ୍ଜା ସସ୍ ତାପରେ ଦେଇଦେବା। ଫ୍ରେଣ୍ଡସ୍, ଏଇ ପିଜ୍ଜା ସସ୍ଟି ମୁଁ ଘରେ ବନେଇଥିଲି, ତାର ରେସିପି ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ଆଉ ଭିଡ଼ିଓର ଲାଷ୍ଟରେ ମଧ୍ୟ ମିଳିଯିବ। ଦେଖନ୍ତୁ, ଏପରି ପିଜ୍ଜା ଚିଜ୍ ଗୁଡ଼ିକୁ ନେଇଯିବା। ମୁଁ ଏଇ ଗ୍ରେଟର ସାହାଯ୍ୟରେ କରିଛି। ଏ ପିଜ୍ଜା ଚିଜ୍କୁ ମୁଁ ଗ୍ରେଟର ସାହାଯ୍ୟରେ ଆଗରୁ କୋରି ନେଇଛି। ଆପଣଙ୍କୁ ଏ ପିଜ୍ଜା ଚିଜ୍ ମାର୍କେଟରେ ଇଜିଲି ଆଭେଲେବଲ୍ ମିଳିଯାଏ। ଏହିପରି ଆମେ ଚାରିଆଡ଼େ ପିଜ୍ଜା ଉପରେ ସ୍ପ୍ରେଡ୍ କରିନେବା ଆଉ ଭଜା ହେଇଥିବା ପିଆଜ ଓ ଟମାଟୋ ଓ କ୍ୟାପ୍ସିକମ୍କୁ ଏକାଠି କରିନେବା। ଏବେ ଏହାକୁ ବି ଷ୍ଟଫିଂ ଦେଇଦେବା ତା ଉପରେ, ପିଜ୍ଜା ଉପରେ। ଚାରିଆଡ଼େ ଏହିପରି ସ୍ପ୍ରେଡ୍ କରିନେବା। ଏହାପରେ ଦେଇଦେଲେ, ଏହାପରେ ପନିର ଦେଇଦେବା, ଭଜା ହେଇଥିବା ପନିର ଏହିପରି। ଏହିପରି ପନିରକୁ ମଧ୍ୟ ଦେଇଦେବା। ପୁଣି ଥରେ ଏହା ଉପରେ ମଜରେଲା ଚିଜ୍କୁ ଦେଇଦେବା ବା ପିଜ୍ଜା ଚିଜ୍କୁ ଦେଇଦେବା। ଏହାପରେ ଆଉ ଥରେ ମୁଁ ପିଜ୍ଜା ସସ୍କୁ ଏହିପରି ଟିକେ ଟିକେ ପକେଇଦେଲି। ଆପଣ ଏହା ବିଲକୁଲ ଅପସନାଲ୍, ଆପଣଙ୍କ ଇଚ୍ଛା ଯଦି ହେଉଛି ତାହେଲେ ପକାନ୍ତୁ, ନହେଲେ ଏହାକୁ ଛାଡ଼ି ଦିଅନ୍ତୁ। ଏହାକୁ ଏବେ ଏଇ ଭିତରେ ମୋର କଡ଼େଇଟି ଗରମ ହେଇଯାଇଛି ଭଲ ଭାବରେ। ପିଜ୍ଜା ଗୁଡ଼ିକୁ ଏବେ ଦେଇଦେବା କଡ଼େଇ ଭିତରେ, ଏହାର ଢାଙ୍କୁଣା ଦେଇଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଏପରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ତାକୁ ହେବା ପାଇଁ ଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୋ ପିଜ୍ଜାଟି ବହୁତ ଭଲ ଭାବରେ ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲେ ତ କେତେ ଡେଲିସିୟସ୍ ଦେଖାଯାଉଛି, କେତେ ଘରେ ଆମେ କେତେ ସହଜରେ ଆମେ ପିଜ୍ଜା ବନେଇ ପାରିବା। ଦେଖନ୍ତୁ, ମୋ ପିଜ୍ଜା ଡୋଟି ବେସ୍ଟି ବହୁତ ଭଲ ଭାବରେ ହେଇଯାଇଛି ଆଉ ଭଲ ଭାବରେ ପିଜ୍ଜା ବେସ୍ ପରିଆ ହେଇଛି। ୟାର ଡୋଟି ଯଦି ଆପଣ ମୋଟା ରଖିବେ ତାହେଲେ ମୋଟା ହେଇକି ହେବ। ତ ଏଇଭଳି ଆମେ ଘରେ ବନେଇ ପାରିବା ଇଜିଲି ପିଜ୍ଜା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।